ପ୍ରଧାନମନ୍ତ୍ରୀଙ୍କ ସ୍ମାରକୀ ଘୋଷଣା। ଆଜି ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ପହଞ୍ଚି ଓଡ଼ିଶାର ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଓଡ଼ିଶାର କୃତବିଦ୍ୟ ବରପୁତ୍ର ଓ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନକୁ ସ୍ମାରକୀ ଘୋଷଣା ଭାବେ ଘୋଷଣା କରାଯାଇଥିଲା। ଭଞ୍ଜନଗର ବ୍ଲକ ସାନ କୋଦଣ୍ଡା ପଞ୍ଚାୟତ ବିଞ୍ଝଗିରି ଚଣ୍ଡୀ ପଡ଼ିଆଠାରେ ସୁଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ ଜନ୍ମସ୍ଥାନକୁ ଆଭାସୀ ମାଧ୍ୟମରେ ସ୍ମାରକୀ ଘୋଷଣା କରିଥିଲେ। ଏ ଅବସରରେ ଘୁମୁସର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆଜି ରହିଲା ଗୋଟେ ସ୍ମାରକୀ ଗାଁ ହିସାବରେ ଆପଣମାନଙ୍କର କେମିତି ପ୍ରୟାସ ଥିଲା, ଆଜି ସେଇଟା କେତେ ସଫଳ ହେଇଛି କହିବେ?
ବିଗତ 10 ବର୍ଷ ଧରି ଆମେ ସବୁ ଏଇ ସମ୍ପର୍କରେ ବହୁତ ପ୍ରୟାସ କରିଛୁ। ଏ ଗାଁକୁ ଗୋଟେ ଐତିହ୍ୟ ସ୍ଥଳ ଭାବରେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ ସ୍ୱୀକୃତି ଦେବା ପାଇଁ। ଆଉ ଆଜି ସେଇଟା ସାକାର ହେଇଛି ଏବଂ ଏକ ଐତିହ୍ୟ ସ୍ମାରକୀ ଗ୍ରାମ ହିସାବରେ ସରକାର ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ଭୁବନେଶ୍ୱରବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଯେଉଁଭଳି ଭାବରେ ନିସ୍ୱାର୍ଥପର ଭାବରେ ଚକରା ବିଷୋୟୀ ତାର ସଂଗ୍ରାମକୁ ଜାରି ରଖିଥିଲା, ସେ ନିଜେ ବି ଜାଣିନଥିଲା ଏଇଟାକୁ ସ୍ୱାଧୀନତା ସଂଗ୍ରାମୀ ରୂପ ଦେବା ପାଇଁ। କିନ୍ତୁ ଯେହେତୁ ସେ ଅଶିକ୍ଷିତ, ପାଠ ପଢ଼ୁନଥିଲା, କିନ୍ତୁ ପାଠ ନ ପଢ଼ିକି ବି ମଧ୍ୟ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ତାର ନାଁ ବା ସର୍ବ ଭାରତୀୟ ସ୍ତର କଥା କାହିଁକି, ପୃଥିବୀରେ ବି ମଧ୍ୟ ଜଣେ ଅଦ୍ୱିତୀୟ ଯୋଦ୍ଧା ହିସାବରେ ତାର ବୀରତ୍ୱକୁ ସେ ପ୍ରତିପାଦିତ କରିଛି ବିଭିନ୍ନ ଜାଗାରେ, ବିଭିନ୍ନ ସମୟରେ। ଆଉ ବ୍ରିଟିଶ ସରକାର ତ ମୁଁ ମୋର ବକ୍ତବ୍ୟରେ କହିଥିଲି ଯେ ବ୍ରିଟିଶ ସରକାର ଏତେ ଚେଷ୍ଟା କରିକିରି ବି ମଧ୍ୟ ତାଙ୍କୁ ଧରିପାରିଲେ।
ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ପଦକ୍ଷେପକୁ ଆପଣ କେମିତି କ'ଣ?
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶେଷ କରି ବିଞ୍ଝଗିରି ଗ୍ରାମର ଯେଉଁ ମାଟିରେ କି ଏଭଳି ଯେଉଁ ମାଟି ଏତେ ବଡ଼ ଗୋଟେ ବୀର ସନ୍ତାନକୁ ଜନ୍ମ ଦେଇଥିଲା, ସେ ମାଟି ପ୍ରତି ଯଥେଷ୍ଟ ସମ୍ମାନ ମିଳିଛି ବୋଲି ମୁଁ କହିବି।
ଠିକ୍, thank you. ଆଜି ଏକ ବର୍ଷ ପୂର୍ତ୍ତି ମୋଦିଜୀଙ୍କର ଓଡ଼ିଶା ଆଗମନ, ଆଉ ପୁରା ଭିଜନ କ୍ଲିୟର କରିଛନ୍ତି ୱାନ୍ ଇୟର।
ଦେଖନ୍ତୁ, ଆଜି କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଲକ୍ଷ୍ୟେ ଯେଉଁ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱରରେ ଯେଉଁ ଆୟୋଜନ କରାଯାଇଥିଲା, ତାର ସିଧା ସମ୍ପ୍ରସାରଣ ଆଜି ଚକରା ବିଷୋୟୀଙ୍କର ଜନ୍ମପୀଠ ବିଞ୍ଜିଗିରିଠାରେ ମଧ୍ୟ ସମ୍ପ୍ରସାରଣ କରାଯାଉଥିଲା। ତେଣୁ ଇଏ ବୀର ଚକରା ବିଷୋୟୀ, ଯିଏକି ପୃଥିବୀ ପ୍ରସିଦ୍ଧ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ରାଜ୍ୟ ସରକାର ଏବଂ ଆମର ମାନ୍ୟବର ବିଧାୟକ ଯେଉଁ ଏକ ଦିନ ଭିତରେ ଏଇ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ମୋ ତରଫରୁ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦିଆଯାଉଛି। ଏବଂ ଯେପରି ଚକରା ବିଷୋୟୀଙ୍କର ଆଗାମୀ ଦିନରେ ସ୍ୱର୍ଣ୍ଣ ଅକ୍ଷରରେ ଭାରତବର୍ଷରେ ଲିପିବଦ୍ଧ ହେବ, ସେଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ବୋଧେ ଇଏ ଆଜିର ଏ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ବୋଧେ ଇଏ ଅତି ଶୀଘ୍ର ପୂରଣ ହେବ ବୋଲି ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଗବେଷକଙ୍କର ଆଶା ରହିଛି।
ହଁ।
ମୋ ନାଁ ଜୟକୁମାର ଭୂୟାଁ, ମୁଁ ବିଞ୍ଝଗିରି ବାସିନ୍ଦା। ମୁଁ 1980 ମସିହାରେ ଯେତେବେଳେ ହିଷ୍ଟ୍ରି କଂଗ୍ରେସ ହେଲା ଭଞ୍ଜନଗରର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ, ମୁଁ ସେଇ ସମୟରେ ଡକ୍ଟର ହରେକୃଷ୍ଣ ମହତାବ, ସମ୍ବାଦ ମାନେ ସମାଜର ପ୍ରତିଷ୍ଠାତା, ହଁ, ରାଧାନାଥ ରଥ, ସେମାନଙ୍କୁ ନେଇକି ଆସି ଆମ ଗାଁର କେତେକ ବୟୋଜ୍ୟେଷ୍ଠ ଲୋକଙ୍କୁ ମୁଁ ଚକରା ବିଷୋୟୀଙ୍କର ଗୋଟେ ଜାଗା ଅଛି, ଆଜି ପର୍ଯ୍ୟନ୍ତ ସେ ମାନେ ଉନ୍ମୋଚନ ହେଇନି, ଯେଉଁ ଜାଗାଟା କି ଆପଣଙ୍କର କଳାକାଠି ପାହାଡ଼ ଆଉ ସେପଟୁ ଆପଣଙ୍କର ଉଦୟଗିରି ଗୋଟେ ମିଶ୍ରଣ ଏକ ଜାଗାରେ ଏକ 6କୁ 6, ହଁ, ଫୁଟରେ ଗୋଟେ ବିରାଟ ତମ୍ବା ସ୍ଥଳ ସେଠି ଅଛି, ଯେଉଁଟାକି ତତ୍କାଳୀନ ଅନନ୍ତ ପଦ୍ମନାଭ ପଟ୍ଟନାୟକ ଆଣ୍ଡ ଶଶିଭୂଷଣ ତ୍ରିପାଠୀ ସେଇଟା ତିଆରି ଲେଖିଛନ୍ତି ଯେ ସେ ଦେହରେ ସେ ଯେଉଁ ତାନ୍ତ୍ରିକ ସେ ଯନ୍ତ୍ର ତନ୍ତ୍ର ବିଦ୍ୟାରେ ଧୁରୀଣ ଥିଲେ। ହଁ, ସେଇ ଜାଗାରେ ବହୁତ ଅସ୍ତ୍ରଶସ୍ତ୍ର ବିଦ୍ୟା ତାଙ୍କର, ମତଲବ ପୋଥି, ତାଳପତ୍ର ପୋଥି ବହୁତ ସେଇଠି ଅଛି। ଆଣ୍ଡ ଏଇଟା ଯଦି ଉନ୍ମୋଚିତ ହେଇପାରିବ, ଚକରା ବିଷୋୟୀ ଆଜି ତ ବିଶ୍ୱ ପ୍ରସିଦ୍ଧ, ସେ କାହିଁ କୁଆଡ଼େ ଯେ ଚାଲିଯିବ।
ଗୋଟେ କଥା କହିବାକୁ ଗଲେ, ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ, ଆପଣ କ'ଣ ଭାବୁଛନ୍ତି?
ବହୁତ ବଢ଼ିଆ ପଦକ୍ଷେପ, ଆମ ଗାଁର ବହୁତ ଉନ୍ନତି ହେବ। ତତ୍ସଙ୍ଗେ ସଙ୍ଗେ ଚକରା ବିଷୋୟୀଙ୍କର ଯେଉଁ ମାନେ ତାଙ୍କୁ ଦେବତା ବୋଲି ଭାବୁଥିଲେ ଏ ଅଞ୍ଚଳର ଲୋକ, ଯେଉଁ ଆଦିବାସୀ କନ୍ଧ, ଗଣାୟତ କନ୍ଧ, ସେ ଆମ ଗାଁର ମଝିଦାଣ୍ଡରେ ତାଙ୍କର ଘର। ହଁ, ଆଣ୍ଡ ଚକରା ବିଷୋୟୀଙ୍କ ଉପରେ ମୁଁ ବହୁତ ସନ୍ଦର୍ଭ ଲେଖିଛି। ତତ୍କାଳୀନ ସେଠି ଯେଉଁ ଚାରିଟା ଖମ୍ବ ଭିତରୁ ଗୋଟେ ଖମ୍ବକୁ ଆଜି ମଧ୍ୟ ମ୍ୟୁଜିୟମରେ ସେଇଟା ଅଛି, ଭୁବନେଶ୍ୱର ମ୍ୟୁଜିୟମରେ।
ଠିକ୍ ଅଛି।
ଆଣ୍ଡ ସେଇ ସମୟର ସେ ଜଣେ ବୀର ପୁରୁଷ ଯାହାକୁ କହନ୍ତି, ସେ ଚମତ୍କାର ବିଦ୍ୟା କରୁଥିଲେ।
ଠିକ୍ ଠିକ୍
ତୋରାବାଡ଼ିରେ ଯେତେବେଳେ ତାଙ୍କୁ ଧରିଲେ ଇଂରେଜ ସରକାର, ସେ ତୁରନ୍ତ ଚାଲିଗଲେ ଦଶପଲ୍ଲାକୁ। ସେଇ ସମୟରେ ଯେତେବେଳେ ଇଂରେଜମାନେ ଖୁସି ହେଇଗଲେ ଦଶ
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।